ଆଜି ଆମେ ଅନେକ ବିଷୟରେ ଭୟ କରିଥାଉଅଛୁ। ଆଜି ଆମେ ଅନେକ ବିଷୟରେ ଚିନ୍ତିତ ହେଇଥାଉଅଛୁ। ଆଜି ଆମମାନଙ୍କୁ ଅନେକ ବିଷୟରେ ଉତ୍ତର ଆସୁନାହିଁ। କେତେ ଦିନ, କେତେ କାଳ, କେତେ ମାସ, କେତେ ବର୍ଷ ଆଜି ଆମେ ଭୟରେ ଆମେ ଜୀବନ କାଟିବା, ନିଜ ପରିବାର ସହିତ, ସ୍ୱାମୀଙ୍କ ସହିତ, ସ୍ତ୍ରୀଙ୍କ ସହିତ, ପୁଅ ଝିଅଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ମାତା ପିତାଙ୍କ ସହିତ। ଏଇ ଭୟ ଆମମାନଙ୍କ ଜୀବନରେ ଆଜି ଖାଇଦେଉଥିବ। ଏଇ ଭୟ ଆଜି ଆମମାନଙ୍କର ଜୀବନରେ ନଷ୍ଟ କରୁଥିବ। ଏଇ ଭୟ ଆମମାନଙ୍କର ପରିବାରରେ ସମସ୍ୟା ନେଇ ଆସୁଥିବ। କେତେ କାଳ, କେତେ ଦିନ, କେତେ ମାସ, କେତେ ବର୍ଷ ଏଇ ପ୍ରକାର ଆଜି ଆମେ ଭୟରେ ଗତି କରିବା। ଆଜି ଆମମାନଙ୍କୁ ଏ ଭୟରୁ ମୁକ୍ତ କରିବା ପାଇଁ କୌଣସି ପ୍ରକାର ଉତ୍ତର ଆସୁନଥିବ। ଏଇ ପ୍ରକାର ଅନେକ ସମସ୍ୟାରେ ଆଜି ଆମେ ଅଛୁ। କିନ୍ତୁ ଆଜି ଯୋଉ ଭୟରେ ଆମେ ଗତି କରୁଅଛୁ, ଯୋଉ ଭୟରେ ଆଜି ଆମେ ଜୀବନ କାଟୁଅଛୁ, ସେ ଉତ୍ତର ଦେବା ପାଇଁ, ସେ ଭୟରୁ ଉଦ୍ଧାର କରିବା ପାଇଁ ଆଜି ଯୀଶୁ ଆମମାନଙ୍କୁ ସୁନ୍ଦର ଜୀବନ ଦେଇଅଛନ୍ତି ଉଦ୍ଧାର କରିବା ପାଇଁ। ଏ ବାକ୍ୟକୁ ଶୁଣି ପରିବର୍ତ୍ତନ ହେଇ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କ ନିକଟରେ ନିବେଦନ କରି, ଗୁହାରି କରି ଆମେ ଯେ ପ୍ରକାର ଅଳି କରି ମାଗିବା, ସେ ଯେ ପ୍ରକାର ଆମମାନଙ୍କୁ ଦେବେ। ଆସନ୍ତୁ ଆଜି ଆମମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏଇ ଭୟ ଏବଂ ଉତ୍ତର ଆସିବାର ବାକ୍ୟ ପାଠ କରିବା। ଗୀତ ସଂହିତା 34 ପର୍ବ ତାର 4 ପଦରେ ଏ ପ୍ରକାର ଲେଖାଯାଇଅଛି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ସବୁ ଭୟରୁ ମୋତେ ଉଦ୍ଧାର କଲେ। କାହାକୁ ଡାକିଲେ? କାହାକୁ ଅନ୍ୱେଷଣ କଲେ? ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ, ପୁଣି ମୋତେ ମୋହର ସବୁ ଭୟରୁ ଉଦ୍ଧାର କଲେ। ଆଜି ଆମେ କାହାକୁ ଡାକୁଅଛୁ ଯୋ ଏଇ ଭୟର ଜୀବନରେ ଆଜି ଯାଏ ଆମେ ଗତି କରୁଅଛୁ, ଆଜି ଯାଏ ଏଇ ଭୟର ଜୀବନରୁ ମୁକ୍ତ ପାଇପାରୁନାହୁଁ? ମଣିଷ କିଏ ଯେ ଆମମାନଙ୍କୁ ଅନେକ ବିଷୟରୁ ଉଦ୍ଧାର କରିପାରିବେ? ମଣିଷ ଆଜି ଆମମାନଙ୍କ ସହିତ ଅଛନ୍ତି, କାଲି ନଥିବେ, କିନ୍ତୁ ଚିରଦିନ ଚିରଦିନ ପର୍ଯ୍ୟନ୍ତ ଯୀଶୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେ ଉଦ୍ଧାର କରିବା ପାଇଁ ବିପଦ ଆପଦରୁ, ରୋଗ ବିମାରୀରୁ, ଅଭାବରୁ, ଅଶାନ୍ତିରୁ, ଅନେକ ବିଷୟରୁ ପରିବାରକୁ ସେ ଉଦ୍ଧାର କରିବା ପାଇଁ ଆମ ସଙ୍ଗେ ସଙ୍ଗେ ଅଛନ୍ତି। ଏଇଠି ଦେଖୁଅଛୁ, ମୁଁ ସଦାପ୍ରଭୁଙ୍କର ଅନ୍ୱେଷଣ କଲି ଓ ସେ ମୋତେ ଉତ୍ତର ଦେଲେ। ଆମେ ଆଜି ବିଶ୍ୱାସରେ ଯୀଶୁଙ୍କୁ ଡାକୁଅଛୁ କି? ଯେକୌଣସି ବିପଦ ଆମ ଜୀବନରେ, ପରିବାରରେ ଅଛି, ସେ ଉଦ୍ଧାର କରିବା ପାଇଁ ସେ ଆଜି ବି ସେ ଅପେକ୍ଷାରେ ଅଛନ୍ତି। କଣ ଆଜି ଆମେ ଯୀଶୁଙ୍କୁ ଡାକୁଅଛୁ, ପ୍ରାର୍ଥନା କରୁଅଛୁ, ତାଙ୍କୁ ଆଜି ଆମେ ବିଶ୍ୱାସ କରୁଅଛୁ? ହୁଏତ ଆଜି ନିଜର ରୋଗ ବିମାରୀ ପାଇଁ ଭୟ କରୁଥିବା, ଡକ୍ଟର ମାନେ କହିଦେଇଥିବେ କି ଆମ ହାତରେ କିଛି ବି ନାହିଁ, ଆପଣଙ୍କର ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ଆମେ ରୋଗ ପାଇଁ ଚିନ୍ତିତରେ ଅଛୁ, ଭୟରେ ଅଛୁ, କେତେବେଳେ ଜୀବନ ପ୍ରାଣ ଚାଲିଯିବ ବୋଲି। ଆପଣମାନଙ୍କୁ ଏ ଭୟର ଉଦାହରଣ ଦଉଅଛି। ହୁଏତ ଆଜି ଆମେ ଭୟ କରୁଥିବା, ଲୋନ ଲୋକମାନେ, ଋଣ ଲୋକମାନେ ଘରକୁ ଆସିଲେ ଆମ ପରିବାରର ବିଷୟ କଣ ହବ ବୋଲି ଆମେ ଚିନ୍ତିତ ହଉଥିବା। ହୁଏତ ଆଜି ମୋ ସ୍ୱାମୀ ଛାଡ଼ିକି ଚାଲିଗଲେ, ମୋ ପରିବାରର, ମୋ ପୁଅ ଝିଅମାନଙ୍କର, ମୋର, ମୋ ଘରର ଅବସ୍ଥା କଣ ହବ? ହୁଏତ ଆଜି ମୋ ସ୍ତ୍ରୀ ଛାଡ଼ିଗଲେ, ମୋ ପରିବାର ସମସ୍ୟା କଣ ହବ?
ହୁଏତ ଆଜି ଯୋ ମୋ ଠାରୁ, ମୋ ପରିବାର ଠାରୁ ଆଜି ନିଜ ଲୋକମାନେ ଦୂର ହେଇଯାଇଅଛନ୍ତି, ମୁଁ କେମିତି ଚଳିବି, କେମିତି ବଞ୍ଚିବି, ଏଇ ପ୍ରକାର ଆପଣମାନେ ଆମେ ସମସ୍ତେ ଭୟ କରୁଥିବା। ହୁଏତ ଆଜି ଯାଏ ମୋର ବିବାହ ହେଇନାହିଁ, ମୋ ପାଇଁ କେହି ବି ଦାୟିତ୍ୱ ନେଉନାହାନ୍ତି, ମୁଁ କ'ଣ କରିବି ବୋଲି, ମୋ ଜୀବନରେ ମୁଁ କେମିତି ଆଗକୁ ବଢ଼ିପାରିବି ବୋଲି ବିବାହ ପାଇଁ ଆପଣମାନେ ଚିନ୍ତା କରୁଥିବେ। ହୁଏତ ଆଜି ଆମମାନେ ଚିନ୍ତା କରୁଥିବା, ବିବାହ ହେଲୁ କିନ୍ତୁ ଆଜି ଯାଇ ସନ୍ତାନ ସନ୍ତତି ପ୍ରଭୁ ଦେଇନାହାନ୍ତି, ମୋ ସ୍ୱାମୀ ମୋତେ ଛାଡ଼ିଦେବେ ନା, ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲିଯିବେ ନା, ଏତେ ସୁନ୍ଦର ସ୍ୱାମୀ ଦେଇଅଛନ୍ତି, ସ୍ତ୍ରୀ ଦେଇଅଛନ୍ତି, ଏ ପ୍ରକାର ଭୟରେ ବି ଆମେ ଆଜି ଥିବା। ହୁଏତ ଆଜି ଅନେକ ଷ୍ଟୁଡେଣ୍ଟ ମାନେ, ପୁଅ ଝିଅମାନେ ଏକ୍ଜାମ ଲେଖି ଅଛନ୍ତି, ରିଜଲ୍ଟ ପାଇଁ ଭୟରେ ଥିବେ, ମୋ ମାତା ପିତା ଏତେ ଟଙ୍କା ଖର୍ଚ୍ଚ କରିକି ପାଠ ପଢ଼ାଇ ଅଛନ୍ତି, ମୁଁ ପାସ୍ ନହେଲେ ମୋ ମାତା ପିତାଙ୍କର ପରିଶ୍ରମର ପଇସା ସବୁ ନଷ୍ଟ ହବ, ଏ ପ୍ରକାର ଭୟରେ ବି ଆମେ ଆଜିକାଲି ରହୁଅଛୁ। ହୁଏତ ଆଜି ଆମେମାନେ ଅନେକ ବିଷୟରେ ଭୟରେ ଅଛୁ, ମୁଁ କି ପ୍ରକାର ଏକ୍ଜାମ ଦେଇପାରିବି, ପାସ୍ ହେବି, ଆଜି ଘର ଭଡ଼ା ପାଇଁ ପଇସା ନାହିଁ, ମୁଁ କି ପ୍ରକାର ଘର ଭଡ଼ା ଦେଇପାରିବି, ନହେଲେ ଘର ମାଲିକ ଖାଲି କରିବା ପାଇଁ କହିଲେ ଆମେ ପରିବାର କୁଆଡ଼େ ଯିବୁ। ଆଜି ମୋତେ ଖାଇବା ପାଇଁ ଖାଦ୍ୟ ନାହିଁ, ମୋ ପରିବାର ପାଇଁ, ମୋ ପିଲାମାନଙ୍କ ପାଇଁ ଖାଦ୍ୟ ନାହିଁ। ଏଇ ପ୍ରକାର ଅନେକ ଆଜି ଆମେ ଭୟରେ ଜୀବନ ଧରି ଆଜି ବଞ୍ଚି ରହିଅଛୁ। କିନ୍ତୁ ଏଇଠି ଆମେ ଦେଖୁଅଛୁ, ପୁଣି ମୋହର ସବୁ ଭୟରୁ ମୋତେ ଉଦ୍ଧାର କଲେ। ଏ ଯୋଉ ଉଦାହରଣ ଦେଲି ଭୟ ବିଷୟରେ, ଏ ସମସ୍ତ ବିଷୟରୁ, ଭୟରୁ ଯୀଶୁ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ତାଙ୍କ ବିନା ଏ ଜଗତରେ କେହି ବି ଉଦ୍ଧାର କରିପାରିବେ ନାହିଁ। ମଣିଷ ବି ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। କେବଳ ଯୀଶୁଙ୍କୁ ଛାଡ଼ିଲେ କେହି ବି ଉଦ୍ଧାର କରିପାରିବେ ନାହିଁ। ହୁଏତ ରୋଗର ଭୟ କିମ୍ବା ହୁଏତ ସେଇ ପରିବାରର ଭୟ, ସ୍ୱାମୀ ସ୍ତ୍ରୀଙ୍କର ଭୟ, ପୁଅ ଝିଅଙ୍କର ଭୟ, ଋଣଗ୍ରସ୍ତର ଭୟ, ଘର ଭଡ଼ାର ଭୟ, ସ୍କୁଲ କଲେଜର ଏକ୍ଜାମର ରେଜଲ୍ଟର ଭୟ, ଚାକିରିର ଭୟ, ବ୍ୟବସାୟର ଭୟ, ଏହି ପ୍ରକାର ଅନେକ ଭୟରେ ଆଜି ଆମେ ଜୀବନରେ ବଞ୍ଚିଅଛୁ। କିନ୍ତୁ ଯୀଶୁ ଆମମାନଙ୍କୁ ଉଦ୍ଧାର କଲେ ବୋଲି ଆଜି ଆମେ ବାଇବଲରେ ଦେଖୁଅଛୁ। ଏ ସମସ୍ତ ବିଷୟରେ ଯେତେବେଳେ ଆମେ ଯୀଶୁଙ୍କୁ ଅନ୍ୱେଷଣ କରିବା, ବିଶ୍ୱାସ କରିବା, ଡାକିବା, ଚର୍ଚ୍ଚକୁ ଯିବା, ପ୍ରାର୍ଥନା କରିବା, ତାଙ୍କରି ବାକ୍ୟ ଅନୁସାରେ ଚାଲିବା, ନିଜର ଅଭ୍ୟାସକୁ, ନିଜର ପାପକୁ ଛାଡ଼ିବା, ଏ ସମସ୍ତ ଭୟରୁ ଯୀଶୁ ହିଁ ଆମମାନଙ୍କୁ ଉଦ୍ଧାର କରିବେ। ଯୀଶୁ ହିଁ ଆମମାନଙ୍କୁ ସେ ଆଶୀର୍ବାଦ କରିବେ। ତାଙ୍କ ବିନା ଏ ଜଗତରେ କେହି ବି ନାହାନ୍ତି ଯୋଉ ଆମମାନଙ୍କୁ ଉଦ୍ଧାର କରିପାରିବେ, ଆଶୀର୍ବାଦ କରିପାରିବେ। କଣ ଆଜି ଆମେ ଏଇ ପ୍ରକାର ଭୟରେ ଗତି କରୁଅଛୁ? କଣ ଆଜି ଆମେ ଏଇ ପ୍ରକାର ପରିବାର ସହିତ ଚିନ୍ତିତ ଅଛୁ, ଯୋଉ ଭୟ ଆଜି ଆମମାନଙ୍କୁ ଖାଇଦେଉଅଛି, ଯୋଉ ଭୟ ଆଜି ଆମମାନଙ୍କୁ ବଞ୍ଚିବା ପାଇଁ ଦେଉନାହିଁ, ଯୋଉ ଭୟ ଆଜି ଆମମାନଙ୍କର ଶାନ୍ତି, ଆନନ୍ଦ, ଖୁସି ଛଡ଼େଇକି ନେଇଯାଇଅଛି, ଯୋଉ ଭୟ ଆଜି ଆମମାନଙ୍କର ଆନନ୍ଦ ଛଡ଼େଇକି ନେଇଯାଇଅଛି, ଆଜି ସେ ଆନନ୍ଦ, ଖୁସି, ସେ ଶାନ୍ତି ପୁନର୍ବାର ଯୀଶୁ ଆମମାନଙ୍କୁ ଦେବେ। ଆମେ ତାଙ୍କଠାରେ ସମର୍ପଣ ହେବା, ତାଙ୍କୁ ଡାକିବା, ସେ ଆମମାନଙ୍କୁ ଉଦ୍ଧାର କରିବେ। ସେ ହିଁ ଜଣେ ଜଗତରେ ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ପ୍ରଭୁ ଜଣେ ଯୀଶୁ ଖ୍ରୀଷ୍ଟ। ତାଙ୍କୁ ଛାଡ଼ିଲେ ଜଗତରେ କେହି ବି ନାହାନ୍ତି। ଆମର ଦୁଃଖରେ, କଷ୍ଟରେ, ବେଦନାରେ, ଅଭାବରେ, ସଙ୍କଟରେ ଉଦ୍ଧାର କରିବା ପାଇଁ ସେ ହିଁ ଜଣେ, ତାଙ୍କୁ ଛାଡ଼ିଲେ କେହି ବି ନାହାନ୍ତି।
ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଯୀଶୁଙ୍କୁ ଧନ୍ୟବାଦ ଦେବା। ଏଇ ସମୟକୁ, ଏଇ ଦିନକୁ, ଏ ବାକ୍ୟକୁ ଆମେ ଯୀଶୁଙ୍କୁ ଧନ୍ୟବାଦ ଦେବା। ଆଉ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରି ଏ ସମସ୍ତ ଭୟରୁ ଆଜି ଆମେ ଉଦ୍ଧାର ପାଇବା। ଯୀଶୁଙ୍କ ନାମରେ ଆମେ ବିଶ୍ୱାସ ସହିତ ଯୀଶୁଙ୍କ ଚରଣ ତଳେ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପିତା, କେତେ ଦିନ, କେତେ କାଳ, କେତେ ମାସ, କେତେ ବର୍ଷ ଆମେମାନେ ଆଜି ଭୟରେ ବାପା ଜୀବନ କାଟିବୁ? ଆପଣଙ୍କର ବାକ୍ୟ ଦ୍ୱାରା ଆଜି ଆମେ ଶୁଣିପାରିଅଛୁ, ଏ ଭୟ ଆମ ପରିବାରରୁ ବାପା ତୁମେ ଦୂର କର। ଏ ଭୟ ଆମ ଜୀବନରୁ ଦୂର କର। ଏ ଭୟକୁ ବାପା ତୁମେ କାଢି ଫୋପାଡ଼। ଆମେ ଯେ ପ୍ରକାର ପୂର୍ବେ ଆନନ୍ଦ ଶାନ୍ତିରେ ଜୀବନ ଯାପନ କାଟୁଥିଲୁ, ସେ ପ୍ରକାର ପିତା ଆମମାନଙ୍କୁ ଶାନ୍ତି ଆନନ୍ଦର ଜୀବନ ପ୍ରଭୁ ତୁମେ ଦିଅ। ଅନୁଗ୍ରହ କର, ଦୟା କର, କୃପା କର ବାପା। ଆମେ ଯେତେ ବି ୟୁଟ୍ୟୁବ ଦ୍ୱାରା ଏ ବାକ୍ୟକୁ ପାଠ କରି ଶୁଣି ପ୍ରାର୍ଥନା କରୁଅଛୁ ବାପା, ଏ ଭୟରୁ ମୁକ୍ତ ହେବା ପାଇଁ ତୁମେ ଦୟାକରି ଆମ ସମସ୍ତଙ୍କୁ ଏ ଭୟରୁ ମୁକ୍ତ କରି ଆମମାନଙ୍କୁ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।